ଲୋକନାଟକ ଗ୍ରାମୀଣ ଜନଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ମହାସଚିବ ରୋଶନ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ସୁରଙ୍ଗୀ ସୁମାଣ୍ଡିଠାରେ ଆୟୋଜିତ ସାଂସ୍କୃତିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ କଳାକାର ତଥା ଶ୍ରଦ୍ଧାଳୁଙ୍କୁ ଲୋକନାଟକ ଗ୍ରାମୀଣ ଜନଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହେତୁ ତାହାକୁ ଯଥାର୍ଥ ସହାୟତା ଯୋଗାଇବା ସହ ସୁରକ୍ଷା ପ୍ରତି ସଚେତନ ରହିବା ଉଚିତ ବୋଲି ଉଦ୍ବୋଧନ ଦେଇଥିଲେ। ସୁମାଣ୍ଡି ମା ମଙ୍ଗଳା ନାଟ୍ୟ ସଂଘ ପରିଚାଳକ ମନୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାର୍ଥୀ ଚଷା, ଲୋକନାଟକ ନିର୍ଦ୍ଦେଶକ ଗୋକୁଳ ପ୍ରଧାନ, ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ଗ୍ରାମୀଣ ନାଟ୍ୟ ସଂଗଠକ ଶ୍ରୀଧର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ କଳାକାର ପାଣ୍ଡବ ପ୍ରଧାନଙ୍କ ସଂଯୋଜନା କ୍ରମେ ମହାସଂଘ ପକ୍ଷରୁ ପ୍ରତିଭାଧର କଳାକାରମାନଙ୍କୁ ସମ୍ବର୍ଦ୍ଧନା ଓ ପରିବେଷଣକାରୀ ଦଳର କଳାକାରମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କ୍ଷୀରୋଦ ପ୍ରଧାନଙ୍କ ମାନସିକ ପୂତ୍ୟାର୍ଥେ ଆୟୋଜିତ ଏହି ସାଂସ୍କୃତିକ ଉତ୍ସବରେ ବମକୋଇ ଶ୍ରୀ ଶ୍ରୀ ଗୋପୀନାଥ ନାଟ୍ୟ ସଂଘ ପ୍ରଯୋଜିତ ଲୋକ ନାଟକ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ସର୍ବଶ୍ରୀ ଗୋକୁଳ ପ୍ରଧାନ, ପାଣ୍ଡବ ପ୍ରଧାନ, ଶୁଭମ ପ୍ରଧାନ, ସଞ୍ଜୟ ରମଣୀ, କାହ୍ନା ପ୍ରଧାନ, ପ୍ରଦୀପ ପ୍ରଧାନ, ମୀନକେତନ ସାହୁ, ଦଣ୍ଡପାଣି ପାତ୍ର, ଖାଲି ପ୍ରଧାନ, ବାବୁଲା ଧନୁ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୁଦ୍ଧିରାମ ରାମ ପ୍ରତାପ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜାଗରଣ ଜାଗ୍ରତ ହେବ ନାହିଁ, କେଉଁ ରାସ୍ତାରେ ଆମେ ଗଲେ ଠିକ୍ ଜାଗାରେ ପହଞ୍ଚିବା, ସେ ହେଉଛନ୍ତି ଆମର ସବୁ କଳାକାର ଗୋଟିଏ ପରିବାରର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସୁଭାଷ ଆଜ୍ଞା ଆଉ ଆମର ଅଛନ୍ତି ତିରୁପତି ଆଜ୍ଞା। ଏମାନଙ୍କର ଲୋକଦୃଷ୍ଟି, ଏମାନଙ୍କୁ ଆମ ଗହଣରେ ପହଞ୍ଚାଇବା, ଏ ହେଉଛନ୍ତି ଆମର ପାଣ୍ଡବ ଭାଇଙ୍କର ପ୍ରଚେଷ୍ଟା। ତାଙ୍କର ତରଫରୁ ପ୍ରତି ବ୍ଲକରେ ଜଣେ ଜଣେ ଅଛନ୍ତି କର୍ମଚାରୀ। ମୁଁ ଏତିକି ଆଶା କରେ, ଯେଉଁ କଳାକାର ଭାଇମାନେ କିଛି ନ ଜାଣି ତାଙ୍କର ଯାହାକି ପ୍ରାପ୍ୟ ହେବା କଥା ସେମାନେ ହରାଉଛନ୍ତି, କେବଳ ଏକମାତ୍ର ଜାଗୃତି ହଉ କି ଆମର ବରିଷ୍ଠ କଳାକାର ମହାସଂଘର ସୁଭାଷ ଆଜ୍ଞା ନିର୍ଦ୍ଧାରଣ କରିବେ ଆଉ ତାଙ୍କୁ ଆମେ ଧରିଲେ ହିଁ ପ୍ରପର ରାସ୍ତାକୁ ଆମେ ଯାଇପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳାକାର।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।